ବିଧାନସଭାରେ ଏବେ ମଧ୍ୟ ବିଜେଡି ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ଅଧିକ ଅଛି, ବହୁତ ଅଧିକ ସମ୍ଭାବନା। ସରକାରକୁ ନେଇକରି ଓଡ଼ିଶାରେ ଦ୍ୱିଧା ରହିବ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବରେ କହିପାରେ। ଯିଏ ବି ସରକାର ଗଢ଼ିବ ତାକୁ ସ୍ପଷ୍ଟ ବହୁମତ ମିଳିବ ଏବଂ ଆପାତତଃ ଓଡ଼ିଶାରେ ବିଜେଡି ସରକାର ଗଢ଼ିବାର ସବୁ ପ୍ରକାର ସମ୍ଭାବନା ଅଛି। ସଂଖ୍ୟା କେତେ ହେବ ମୁଁ ଜାଣିନାହିଁ, କିନ୍ତୁ ସଂଖ୍ୟା 74ରୁ ଡେଫିନାଇଟଲି ଅଧିକ ହେବ। ଯେଉଁ ରିକ୍ୱାୟାର୍ଡ଼ ରେଟ୍, ମାନେ ରିକ୍ୱାୟାର୍ଡ଼ ଆସନ ସଂଖ୍ୟା ହେଉଛି 74, ତାଠୁ ଅଧିକ ଆସନ ଡେଫିନାଇଟଲି ବିଜେଡି ପାଇବ ଏବଂ ସରକାର ବିଜେଡି ଗଢ଼ିବ। କିନ୍ତୁ ଲୋକସଭାର ଯେଉଁ ପ୍ରୋଜେକ୍ସନ୍ ଦିଆହେଉଛି, ସେଇଟା 2019ରେ ମଧ୍ୟ ଏଇ ସମାନ ପ୍ରୋଜେକ୍ସନ୍ ଦିଆହେଇଥିଲା, କିନ୍ତୁ ଫଳାଫଳ ଆମେ ଦେଖିଲୁ କ'ଣ ହେଲା। ତେଣୁ ମୁଁ ଭାବୁନାହିଁ ଯେ ବିଶେଷ କିଛି ପରିବର୍ତ୍ତନ ହେବ। ସେଇ ଆପଣ ଅତି ଭାବନ୍ତୁ ଯେ 50-50 ରେସିଓକୁ ନେଇକରି ଚାଲନ୍ତୁ ଲୋକସଭାରେ, ବିଧାନସଭାରେ ଏବେ ମଧ୍ୟ ବିଜେଡି ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ଅଧିକ ଅଛି, ବହୁତ ଅଧିକ ସମ୍ଭାବନା ଅଛି। ମୁଁ ଭାବୁନାହିଁ, ଅନ୍ତତଃ ମୋ ଆଖିକୁ ଦିଶୁନାହିଁ ଯେ ଗୋଟେ ଦୁର୍ବଳ ସରକାର ଓଡ଼ିଶାରେ ହେବ। ଓଡ଼ିଶାରେ ଯେଉଁ ସରକାର ବି ହେବ, ସ୍ଥିର ସରକାର ହେବ ଏବଂ ସ୍ପଷ୍ଟ ବହୁମତ ପାଇକରି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକରି ସରକାର ହେବ। ଏକ୍ଜିଟ୍ ପୋଲ୍ ଆଧାରରେ ତ ସରକାର ଲୋକପ୍ରିୟତା ଗଣା ହେବ ନାହିଁ ନା। ଏକ୍ଜିଟ୍ ପୋଲ୍ଟା ହେଉଛି ଗୋଟେ ଅନୁମାନ। ଅନୁମାନ ଆଧାରରେ ଆପଣ କେମିତି ଗୋଟେ କହିବେ ଯେ ୟାର ଲୋକପ୍ରିୟତା କମିଛି କି ବଢ଼ିଛି? ଯେତେବେଳେ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସରକାର ସମ୍ପର୍କରେ କୌଣସି ମତ ବା ମନ୍ତବ୍ୟ ଦିଆଯାଇପାରିବନି। 4 ତାରିଖ ଦିନ ସନ୍ଧ୍ୟା ପରେ ଯାଇକରି ଯେତେବେଳେ ପୁରା ଡାଟା ଆସିଯିବ, ଭୋଟିଂ ପରସେଣ୍ଟେଜ୍ ଆସିଯିବ, ଆଉ ଟିକେ ଡିଟେଲ୍ ଭୋଟିଂର ଏଇଟା ଆସିବ, ତାପରେ ଯାଇକରି ତାକୁ ଆନାଲିସିସ୍ କରିହେବ। ବର୍ତ୍ତମାନ ସେଇଟା ସମ୍ଭବ ନୁହେଁ।